ତନ୍ତ୍ର ମନ୍ତ୍ରରେ ସଫଳତା ପାଇବା ପାଇଁ ଯୁବତୀର ଯୌନାଙ୍ଗ କାଟିଦେଲା ତାନ୍ତ୍ରିକ। ବଢ଼ିଲା ଯୁବତୀଙ୍କ ପ୍ରଥମେ ଜିଭ, ପରେ ତାର କାଟି ଦେଇଥିଲା ଯୌନାଙ୍ଗ। ଗୁଣି ଗାରେଡ଼ିରେ ସିଦ୍ଧି ପାଇବା ପାଇଁ ବିବାହିତା ଯୁବତୀକୁ ମାରିଦେଲା ତାନ୍ତ୍ରିକ। ଆଉ ଯୁବତୀଙ୍କ ଜିଭ ଏବଂ ଯୌନାଙ୍ଗକୁ ଯଜ୍ଞରେ ଆହୁତି ଦେଲା। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ତନ୍ତ୍ର ବିଦ୍ୟାରେ ସଫଳତା ପାଇବା ପାଇଁ ଯୁବତୀଙ୍କ ସହିତ ଏମିତି କିଛି କରିଥିଲା ତାନ୍ତ୍ରିକ, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। ଘରେ ଘରେ ଚାଲିଥିଲା ଗୁଣି ଗାରେଡ଼ି, ଆଉ ଖୋଦ୍ ଘରର ବୋହୂ ଗୁଣିଆ ସହିତ ହାତ ମିଶାଇଥିଲା। ନିଜେ କରୁଥିବା ସାଧନାରେ ସିଦ୍ଧି ପାଇବା ପାଇଁ ଘରର ବୋହୂ କରି ବସିଥିଲା ଏପରି କିଛି ଜଘନ୍ୟ କାଣ୍ଡ। ଆଉ ନିଜ ଘରର ଝିଅକୁ କରିଥିଲା ଟାର୍ଗେଟ। ନିଜ ତନ୍ତ୍ର ମନ୍ତ୍ରରେ ସିଦ୍ଧି ପାଇବା ପାଇଁ ତାକୁ ଆଉ କେହି ମିଳିନଥିଲେ। ଶେଷରେ ନିଜ ନଣନ୍ଦ ହିଁ ତାକୁ ମିଳିଥିଲା। ଆଉ ତାନ୍ତ୍ରିକ ସହିତ ମିଶି ନିଜ ନଣନ୍ଦର ଜିଭ ଏବଂ ଯୌନାଙ୍ଗକୁ କାଟି ସେ ଯଜ୍ଞରେ ଆହୁତି ଦେଇଥିଲା। ଦର୍ଶକ ବନ୍ଧୁ, ଜଣେ ନାରୀ ହୋଇ ଅନ୍ୟ ଜଣେ ନାରୀ ପ୍ରତି କିପରି ଏଭଳି ଏକ ଅମାନୁଷିକ କାଣ୍ଡ କରିବସିଥିଲା, ତାହା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଭାଉଜ ହୋଇ ନିଜ ନଣନ୍ଦକୁ ଏମିତି ବଳି ପକାଇବା ହୁଏତ ପ୍ରଥମ ଥର ଆପଣ ଶୁଣୁଥିବେ। ତେବେ ନିଜ ସାଧନାରେ ସିଦ୍ଧି ପାଇବା ପାଇଁ ଲୋକମାନେ ଏତେ ତଳକୁ ଖସିଯାଆନ୍ତି, ତାହା ଚିନ୍ତା ମଧ୍ୟ କରିହେଉନି। ତନ୍ତ୍ରମନ୍ତ୍ର ପାଇଁ ଜଣେ ମହିଳା ହୋଇ ଅନ୍ୟ ଜଣେ ମହିଳାକୁ ହତ୍ୟା କରିବା ଖବର ସେତେବେଳେ ପୁରା ଅଞ୍ଚଳକୁ ସ୍ତବ୍ଧ କରି ପକାଇଥିଲା। ପ୍ରଥମେ ଯୁବତୀଙ୍କ ଜିଭ ଏବଂ ପରେ ତାଙ୍କ ଯୌନାଙ୍ଗକୁ କାଟି ଦେଇଥିଲେ। ଆଉ ଶେଷରେ ଯୁବତୀଙ୍କୁ ମାରି ଶବକୁ ପୋଡ଼ି ଦେଇଥିଲେ। ତେବେ ଝାଡ଼ଖଣ୍ଡର ଗରହବାରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସେଠାରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ଯୁବତୀକୁ ହତ୍ୟା କରାଯାଇଛି। ନଗର ଉତ୍ତରୀ ଥାନା ଅନ୍ତର୍ଗତ ଜଗିପୁର ଗାଁରେ ଘଟିଛି ଏଭଳି ଏକ ଲୋମଥରା ଘଟଣା। ତେବେ ଯୁବତୀଙ୍କ ଜିଭ, ଯୌନାଙ୍ଗ କାଟିଦେବା ପରେ ଯୁବତୀଙ୍କୁ ମାରି ଦେଇଥିଲେ। ଆଉ ହତ୍ୟା ପରେ ଯୁବତୀଙ୍କ ଶବକୁ ଚୁପଚାପ ପୋଡ଼ିଦେବାକୁ ଚକ୍ରାନ୍ତ ଚଳାଇଥିଲେ। କିନ୍ତୁ ଏତିକି ବେଳେ କୌଣସି ସୂତ୍ରରୁ ଯୁବତୀଙ୍କ ସ୍ୱାମୀ ଜାଣି ଦେଇଥିଲେ। ଆଉ ପୋଲିସ ଆଗରେ ଆସି ତାଙ୍କ ସ୍ତ୍ରୀଙ୍କ ଯୌନାଙ୍ଗ କାଟି ଦେଇଥିବା ସବୁ କଥା ଗୋଟି ଗୋଟି କରି ଜଣାଇଥିଲେ। ସେତିକିବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ଶବକୁ ଦରପୋଡ଼ା ଅବସ୍ଥାରେ ଉଦ୍ଧାର କରିଥିଲା। ଆଉ ହତ୍ୟାରେ ସମ୍ପୃକ୍ତ ତାନ୍ତ୍ରିକ ଏବଂ ଯୁବତୀଙ୍କ ଭାଉଜଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସେହି ଅଞ୍ଚଳର ଲୋକଙ୍କ ମନରୁ ଲିଭି ପାରିନି ଏହି ରୁମଟାଙ୍କୁରା ଘଟଣା କଥା। Bureau report, A1 Odia.